ସଂପର୍କରେ ଲାଗିଲା ଦାଗ। ନାବାଳିକାଙ୍କୁ ସଂପର୍କୀୟ ପିଉସା ଦୁଷ୍କର୍ମ କରି ଗର୍ଭବତୀ କରିବା ଅଭିଯୋଗରେ ଅଭିଯୁକ୍ତ ପିଉସାଙ୍କୁ ଗିରଫ କରିଛି ପୋଲିସ। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅଞ୍ଚଳରେ ଘଟଣା ଘଟିଛି ଏବଂ ଅଭିଯୋଗ ଅନୁସାରେ ପୀଡ଼ିତାଙ୍କ ଶରୀର ଅସୁସ୍ଥ ହେବାରୁ ମେଡିକାଲ ନେବା ପରେ ଘଟଣା ସମ୍ପର୍କରେ ଜଣାପଡ଼ିଥିଲା। ଏନେଇ ଅଭିଯୁକ୍ତ ସମ୍ପର୍କୀୟ ପିଉସାଙ୍କୁ ପୀଡ଼ିତାଙ୍କ ପରିବାର ଲୋକେ ରାତି ସାରା ଅଟକାଇ ରଖିବା ପରେ ପୋଲିସ ପହଞ୍ଚି ଗିରଫ କରି ଥାନାକୁ ନେଇଛି। ଘଟଣାକୁ ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଫୋନ୍ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ପୁରା ଘଟଣା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି। ସମ୍ପର୍କରେ ପିଉସା କିନ୍ତୁ ନିଜର ଝିଆରୀଙ୍କୁ ପ୍ରଥମେ ଦୁଷ୍କର୍ମ କରିବା, ଏହାପରେ ତାଙ୍କୁ ଗର୍ଭବତୀ କରାଇବା, ଯେତେବେଳେ ଝିଅଟିର ଦେହ ଖରାପ ହେଲା ସେତେବେଳେ ସେ ହସ୍ପିଟାଲକୁ ଗଲା, ଏ ସମ୍ପର୍କରେ ଜଣାପଡ଼ିଲା। କିନ୍ତୁ ଯେଉଁ ଝିଆରୀ ଜଣକ ରହିଛନ୍ତି, ଯେହେତୁ ସେ ନାବାଳିକା ରହିଛନ୍ତି, ତାଙ୍କ ବୟସ କେତେ ଏବଂ ଯେତେବେଳେ ତାଙ୍କ ସହିତ ଦୁଷ୍କର୍ମ କରାଯାଇଥିଲା ସେ ଜାଣିପାରି ନଥିଲେ କି? ପରିବାର ଲୋକଙ୍କ ଏ ବାବଦରେ କିଛି ଜଣାଇଥିଲେ କି? ପରିବାର ପକ୍ଷରୁ କଣ ପ୍ରତିକ୍ରିୟା ଆସୁଛି, ପୋଲିସ ପକ୍ଷରୁ କଣ ପ୍ରତିକ୍ରିୟା ଆସୁଛି ଅଜିତ?
ଦେଖନ୍ତୁ, 13 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ କରିଛନ୍ତି ସମ୍ପର୍କୀୟ ପିଉସା। ଏ ଘଟଣାଟି ଘଟିଛି ସିଙ୍ଗଲା ଥାନା ଅଞ୍ଚଳରେ। ଯେହେତୁ ସେ ପିଉସା ଜଣକ ତାଙ୍କ ଘରକୁ ବାରମ୍ବାର ଯାଉଥିଲେ ଏବଂ ସେ ଝିଆରୀ ମଧ୍ୟ ତାଙ୍କ ଘରକୁ ଯାଉଥିଲେ, ବାପା ମା ଯେହେତୁ କାମକୁ ଯାଉଥିଲେ, କେହି କିଛି ବୁଝିପାରୁନଥିଲେ। କିନ୍ତୁ ଯେତେବେଳେ ଝିଅଟିର ଦେହ ଖରାପ ହେଲା ସେତେବେଳେ ସମସ୍ତ ତଥ୍ୟ ଜଣା ପଡିଲା ଏବଂ ଜାଣିବା ପରେ ଯେତେବେଳେ ଝିଅଟିକୁ ତା ମା ପଚାରିଲେ, ମା ପଚାରିବା ପରେ ସେ ସମ୍ପୂର୍ଣ୍ଣ ତଥ୍ୟ କହିଥିଲା କିଭଳି ଭାବରେ ପିଉସୀ ତାଙ୍କ ଦୁଷ୍କର୍ମ କରିଛନ୍ତି। ତାପରେ ସେମାନେ କଣ କଲେ ନା ପିଉସାଙ୍କୁ ଡାକିକି ତାକୁ ପଚରା ଉଚରା କଲେ ଏବଂ ତାକୁ ରାତି ସାରା ମଧ୍ୟ ଅଟକ ରଖିଲେ ଏବଂ ପୋଲିସକୁ ଖବର ଦେଇଥିଲେ। ପୋଲିସକୁ ଖବର ଦେବା ପରେ ପିଉସାକୁ ବର୍ତ୍ତମାନ ସିଙ୍ଗଲା ପୋଲିସ ଗିରଫ କରିଛି। ଗିରଫ କରି ବର୍ତ୍ତମାନ ତଦନ୍ତ ଜାରି ରଖିଛି ଏବଂ ନାବାଳିକାର ମଧ୍ୟ ଟ୍ରିଟମେଣ୍ଟ ଚାଲିଛି ଏବଂ ପୋଲିସ ମଧ୍ୟ ଯେହେତୁ କହୁଛି ତଦନ୍ତ ସରିଲା ପରେ ହିଁ ଏହାର ସତ୍ୟାସତ୍ୟ ତଦନ୍ତ କଲା ପରେ ସତ୍ୟାସତ୍ୟ ତଥ୍ୟ ଦେଇପାରିବେ। ଯେହେତୁ ତଦନ୍ତ ଚାଲିଛି, ସେ ଆଉ କୌଣସି କିଛି ଦେଉନାହାନ୍ତି।
ଗୋଟିଏ ପଟେ ନାବାଳିକାଙ୍କର ଟ୍ରିଟମେଣ୍ଟ ଜାରି ରହିଛି, ପରିବାର ପକ୍ଷରୁ କୌଣସି ଦାବି, ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା?
ପରିବାର ପକ୍ଷରୁ ତାଙ୍କର ବାପା ମା ତାଙ୍କୁ ନ୍ୟାୟ ଦାବି କରୁଛନ୍ତି, କାରଣ ସେମାନେ ଗରିବ ଘରର ଲୋକ। ଯେହେତୁ ସେମାନେ କାମ କରିବାକୁ ଯାଉଥିଲେ ଏବଂ ଝିଅଟି ଘର ଏକା ରହୁଥିଲା, ତାରି ସୁଯୋଗ ନେଇକି ସମ୍ପର୍କୀୟ ଯୋଉ ପିଉସା ଅଛନ୍ତି ତାକୁ ଦୁଷ୍କର୍ମ କରିଥିଲେ ଏବଂ ଯେହେତୁ ସେ ଗର୍ଭବତୀ ଅଛନ୍ତି ବୋଲି ଯାହା ଅଭିଯୋଗ ହେଉଛି ଏବଂ ପୋଲିସ ତଦନ୍ତ ଜାରି ରଖିଛି। ପୋଲିସ ତଦନ୍ତ ପରେ ହିଁ ଏହାର ସତ୍ୟାସତ୍ୟ ଜଣାପଡିବ ବୋଲି ସେ ଆମକୁ ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ତେବେ ଅଜିତ, ଯେହେତୁ ଇଏ ନାବାଳିକାଙ୍କର ଟ୍ରିଟମେଣ୍ଟ ଜାରି ରହିଛି, ଡାକ୍ତର କଣ କହୁଛନ୍ତି? କେତେ ମାସର ସେ ଗର୍ଭବତୀ ରହିଛନ୍ତି? ତାଙ୍କ ସ୍ୱାସ୍ଥ୍ୟାବସ୍ଥାର ବର୍ତ୍ତମାନ ଯେହେତୁ କଣ ଉନ୍ନତି ଆସିଛି ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ, ସେ ସମ୍ପର୍କରେ ଡାକ୍ତରଙ୍କର କୌଣସି ପ୍ରତିକ୍ରିୟା?
ଦେଖନ୍ତୁ, ଯେହେତୁ ଝିଅଟି ନାବାଳିକା, ସେଥିପାଇଁ ପୋଲିସ ଏବଂ ଡାକ୍ତର କୌଣସି ମୁହଁ ଖୋଲୁନାହାନ୍ତି। କାରଣ ସେ କହୁଛନ୍ତି ଯେ ଆମକୁ ପ୍ରେସର ଅଛି, ଆମେ ତଦନ୍ତ ପରେ ହିଁ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ଯେହେତୁ ଅଭିଯୁକ୍ତକୁ ଆମେ ଧରିଛୁ ଏବଂ ଆମକୁ ତଦନ୍ତ କରିବାକୁ ଦିଅନ୍ତୁ, ତଦନ୍ତ ପରେ ହିଁ ଆମେ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିବା। କାରଣ ମେଡିକାଲ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆସିନାହିଁ ଏବଂ ସେ ମଧ୍ୟ ଯଦି ବି ଆସିଛି ସେମାନେ ଲୁଚାଉଛନ୍ତି, କାରଣ ଯେହେତୁ ନାବାଳିକା।
ଅଜିତ, ଗୋଟିଏ ପଟେ ଇଏ ନାବାଳିକାଙ୍କର ଟ୍ରିଟମେଣ୍ଟ ଜାରି ରହିଛି, ଅନ୍ୟପଟେ ପିଉସା ଯିଏ ତାଙ୍କର ରହିଛନ୍ତି ସମ୍ପର୍କୀୟ ପିଉସା, ତାଙ୍କୁ ମଧ୍ୟ ବର୍ତ୍ତମାନ ଗିରଫ କରାଯାଇଛି। ଯେହେତୁ ନଜର ରଖିଥାନ୍ତି ଘଟଣା ଉପରେ ପୋଲିସ ଆଗକୁ କଣ ପଦକ୍ଷେପ ଗ୍ରହଣ କରୁଛି ବୋଲି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ଅଜିତ।